ମମତାର ସାଗର ତୁ, ପ୍ରେମର ମନ୍ଦିର, କୋଟି କୋଟି ପ୍ରଣାମ ମା ତୋତେ ହୃଦୟରୁ ମୋର। ତତେ ବର୍ଣ୍ଣନା କରିବାକୁ ଶବ୍ଦ ନିଅଣ୍ଟ। ତୋ ତ୍ୟାଗର, ତୋ ବଳିଦାନର ପଢ଼ିଲେ ସରିବନି ପାଠ। ମୁଁ ଯେତେ ଲେଖେ, ମୁଁ ଯେତେ କହେ, ତୁ ହେଇଯାଉ ସେତେ ଅଧିକ। ଭାରି ମନେ ପଡ଼େ ମା ସବୁବେଳେ ତୋ କଥା। ତୋର ସ୍ନେହ, ତୋର ମମତା ଠାରୁ ଏ ଦୁନିଆରେ ନାହିଁ ଆଉ କିଛି ବି ମିଠା। ତୋର ସେ ଗାଲି ମାଡ଼, ତୋର ସେ ଆକଟ, କୋଉଠୁ ମିଳିବ ମା ସିଂହଦ୍ୱାରର ନେତ ପରି ତୋର ସେ ମମତାର ପଣତ, ତୋର ସେ ମମତାର ପଣତ। ହାତ ଧରି ତୋର ଚାଲି ମୁଁ ଶିଖିଛି, ହାତ ଧରି ତୋର ଚାଲି ମୁଁ ଶିଖିଛି। କଣ୍ଟା ପଥରକୁ ଡରି ନ ଯାଇ ଆଗକୁ ଯିବାର ସାହସ ପାଇଛି। କାହିଁକି ଏ ସମୟ ଏତେ ବଦଳିଗଲା, ତୋଠାରୁ ମୋତେ ସେ ଅଲଗା କଲା। ସବୁବେଳେ ଖୋଜେ ତତେ ଏ ମନ, ପାଖରେ ତ ଅଛୁ ହେଲେ ବଦଳି ଯାଇଛି ଦିନ। ଆଉ ପାଖରେ ବସି ତୁ ଶୁଣାଉନୁ କାହାଣୀ, ଆଉ ପାଖରେ ବସି ତୁ ଶୁଣାଉନୁ କାହାଣୀ, କାହିଁକି ନା ମୁଁ ପରା ଏବେ ବଡ଼ ହୋଇଗଲିଣି। ସବୁ କଥାରେ ତୁ ଆଉ ବୁଝାଉନୁ ମୋତେ, ତୋ ଝିଅ କିଛି ଭୁଲ କରିବନି ତୁ ଜାଣିଛୁ ବୋଧେ। ତୋ ସଂସ୍କାର, ତୋ ଶିକ୍ଷା କେବେ ଯିବନି ମା ବ୍ୟର୍ଥା। ତୋ ସଂସ୍କାର, ତୋ ଶିକ୍ଷା କେବେ ଯିବନି ମା ବ୍ୟର୍ଥା। ଏମିତି କିଛି କାମ କରିବିନି ଯେଉଁଥିରେ ନଇଁଯିବ ଦିନେ ତୋ ମଥା। ସବୁଦିନ ମୋର ଗୋଟିଏ କାମନା, ସବୁଦିନ ମୋର ଗୋଟିଏ କାମନା, ସବୁ ଜନ୍ମରେ ତୋ ନାଁ ସହ ଯୋଡ଼ି ହେଉଥାଉ ମୋରି ନାଁ। ପ୍ରତିଟି ମାଆଙ୍କୁ ମୋ ତରଫରୁ ହାପି ମଦର୍ସ ଡେ ଆଉ ଅନେକ ଅନେକ ଭଲ ପାଇବା। ଯଦି ମୋର ଏଇ ଛୋଟିଆ କବିତାଟିଏ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। ଅନେକ ଅନେକ ଧନ୍ୟବାଦ।